ସ୍ୱୟଂ ରାଧାରାଣୀ ଯେ ଆବିର୍ଭାବ ହୋଇଥିଲେ ସମସ୍ତେ ଜାଣନ୍ତି। ବ୍ରଜ 84 କ୍ରୋଶର ସେଇ ବ୍ରଜମଣ୍ଡଳରେ ରାବଲ ସ୍ଥାନରେ ଯେତେବେଳେ ବୃଷଭାନୁ ମହାରାଜ ତାଙ୍କ ପତ୍ନୀ କୀର୍ତ୍ତିଦା ସୁନ୍ଦରୀ ବର୍ଷାନାରେ ନିବାସ କରନ୍ତି, ବର୍ଷାନା ହେଉଛି ରାଧାରାଣୀଙ୍କର ଆବିର୍ଭାବ ସ୍ଥଳୀ। ସେଇ ବର୍ଷାନାରେ ପ୍ରତ୍ୟେକ ଦିନ ସେମାନେ ବିରାଜମାନ କରନ୍ତି ନିତ୍ୟ। ସେଇ ବର୍ଷାନାର ବ୍ରହ୍ମାଞ୍ଚଳ ପର୍ବତ, ସେଇ ବ୍ରହ୍ମ ପର୍ବତରେ ରାଧାରାଣୀ ବିରାଜମାନ ବର୍ତ୍ତମାନ କରିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀ, ସମସ୍ତ ପାରିଷଦ, ସମସ୍ତ ଭକ୍ତବୃନ୍ଦ ସମସ୍ତେ ବର୍ଷାନାରେ ଯାଇ ବର୍ଷାନା ଧାମରେ ରାଧାରାଣୀଙ୍କର କୃପା ପ୍ରାପ୍ତ କରନ୍ତି। ଆଜି ସେଇ ରାଧାରାଣୀଙ୍କର ଆବିର୍ଭାବ ଆମେ ଜାଣିବା ବ୍ରଜମଣ୍ଡଳ ରାବଲ ସ୍ଥାନରେ। ରାବଲରେ ଯମୁନା ନଦୀ ପ୍ରବାହିତ ହୁଅନ୍ତି। ରାବଲରେ ଯେତେବେଳେ ଯମୁନା ନଦୀ ପ୍ରବାହିତ ହୁଅନ୍ତି, କହୁଛନ୍ତି ସେଇ ଯମୁନା ନଦୀରେ କମଳ ପୁଷ୍ପ ଉପରେ ପ୍ରାତଃ 4ଟା ସମୟରେ ରାଧାରାଣୀ ଠିକ୍ ଅଷ୍ଟମୀ ତିଥିରେ, ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାତ୍ର 4ଟା ସମୟରେ ଭୋର ଭୋର ଏକ କମଳ ପୁଷ୍ପ ଉପରେ ରାଧାରାଣୀ ଶୟନ କରିଛନ୍ତି। ରାଧାରାଣୀଙ୍କ ସହିତ ମଧ୍ୟ ଆମେ ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ, ଦୁର୍ଗା ତୁଳନା କରିବା ନାହିଁ, କାହିଁକିନା ଅନନ୍ତ କୋଟି ବିଷ୍ଣୁ ଲୋକ ନମ୍ର ପଦ୍ମ ଯାର୍ଚିତେ ହିମାଦ୍ରିଜା ପୁଲୋମଜା ବିରିଞ୍ଚିଜା ବରପ୍ରଦେ ଅପାର ସିଦ୍ଧି ରୁଦ୍ଧି ଦିଗ୍ଧ ସତ୍ପଦାଙ୍ଗୁଳି ନଖେ କଦା କରିଷ୍ୟ ସିଂହ ମାମ କୃପା କଟାକ୍ଷ ଭାଜନମ। ରାଧା ସ୍ୱୟଂ ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କର ଆରାଧ୍ୟା, ଆରାଧିତା। ସେଇ ରାଧାରାଣୀ ପ୍ରାତଃ 4ଟା ସମୟରେ ବୃଷଭାନୁ ରାଜା ଯେତେବେଳେ ଯମୁନା ସ୍ନାନ କରିବାକୁ ଯାଇଛନ୍ତି, ସେଇ ଯମୁନାରେ ଦେଖୁଛନ୍ତି କମଳ ପୁଷ୍ପରେ ରାଧାରାଣୀ ଶୟନ କରୁଛନ୍ତି। ଯେତେବେଳେ ଦେଖିଲେ, ସ୍ନାନ କରିସାରି ସେଇ ପ୍ରାତଃ ସମୟରେ ସେ ରାଧାରାଣୀଙ୍କୁ ନିଜ କୋଳାଗ୍ରତ କରି ନେଇ ଆସିଲେ। ଯାହା ହଉ, ଆଜି ମୋର ଅତ୍ୟନ୍ତ ସୌଭାଗ୍ୟ, ମୁଁ ଅତ୍ୟନ୍ତ ଭାଗ୍ୟବାନ ଯେ ଆଜି କନ୍ୟା ପ୍ରାପ୍ତ କଲି। ତ ଆଜି କହୁଛନ୍ତି ଏଇ ରାଧାରାଣୀ କାହିଁକି ଆବିର୍ଭାବ ହେଲେ? ଥରେ ଗୋଲକରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀକୁ କହିଲେ, ଆମେ ମୃତ୍ୟୁ ଲୋକକୁ ଯିବା, ଯେଉଁଠାରେ ମୃତ୍ୟୁ ଲୋକରେ ଆମେ ଲୀଳା କରିବା। କାହିଁକିନା ଭଗବାନ କହିଛନ୍ତି, ମଦ୍ଭକ୍ତ ବିନୋଦାର୍ଥେ କରୋମି ବିବିଧ ଲୀଳାମ। କେବଳ ଯେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିବା ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେବଳ ଯୁଗେ ଯୁଗେ କେବଳ ଅସାଧୁ ମାନଙ୍କୁ ବିନାଶ କରିବା ପାଇଁ, ସନ୍ତମାନଙ୍କୁ ପାଳନ କରିବା ପାଇଁ ଏ ତ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଶ୍ରୀକୃଷ୍ଣ ଯୁଗ ଯୁଗରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ହେଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ ଲୀଳାମ। ମୁଁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ମୁଁ ବିଭିନ୍ନ ଲୀଳା କରେ, କାହିଁକିନା ମୋର ଲୀଳା ଚରିତ୍ର ଶ୍ରବଣ କରି, କୀର୍ତ୍ତନ କରି, ସ୍ମରଣ କରି ମୋର ଭକ୍ତମାନେ ମୋତେ ପ୍ରାପ୍ତ କରନ୍ତି। ତ ଯେତେବେଳେ କହିଛନ୍ତି ଏଇ କଥା, ତ ରାଧାରାଣୀକୁ କହିଲେ, ଚାଲ ମୃତ୍ୟୁଲୋକକୁ ଆମକୁ ଯିବା। ରାଧାରାଣୀ କହିଲେ, ହେ ପ୍ରଭୁ, ମୋତେ ମୃତ୍ୟୁଲୋକକୁ ଯିବା ପାଇଁ ଇଚ୍ଛା ନାହିଁ, କାହିଁକି ନା ସେଇ ମୃତ୍ୟୁଲୋକରେ ଅନେକ ଯେ ଏଭଳି ଯେ ଆମ ପ୍ରତି କାହାର ପ୍ରୀତି ହେବ ନାହିଁ। କାହିଁକିନା ଆମେ ଯେଉଁ ପ୍ରେମ ଲୀଳା ପ୍ରକଟ କରିବାକୁ ଯିବା ମୃତ୍ୟୁଲୋକରେ, ଯେଉଁ ରସ ଆସ୍ୱାଦନ କରିବା ଏବଂ ଜଗତରେ ଯେଉଁ ପ୍ରେମ ରସକୁ ଆମେ ବିତରଣ କରିବା, ଏହି ଅସମର୍ଥ ପ୍ରେମ ରସକୁ ଜଗତରେ ଜଗତ ଜନ ବୁଝିପାରିବେନି। ତ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଧାରାଣୀ କହୁଛନ୍ତି, ଯତ୍ର ନାସ୍ତି ଗୋବର୍ଦ୍ଧନମ, ଯତ୍ର ନାସ୍ତି ବୃନ୍ଦାବନମ, ଯତ୍ର ନାସ୍ତି ଯମୁନା ତତ୍ର ନ ରମତେ ମନଃ। ଯେଉଁଠାରେ ଗୋବର୍ଦ୍ଧନ ଗିରିରାଜ ମହାରାଜ ନାହାନ୍ତି ଏବଂ ଯେଉଁଠାରେ ଯମୁନା ପ୍ରବାହିତ ହେଉନାହାନ୍ତି ଏବଂ ଯେଉଁଠାରେ ବ୍ରଜର ଭୂମି ନାହିଁ, ସେଠାରେ ମୋର ମନ କେବେ ମଧ୍ୟ ଲାଗିବ ନାହିଁ। ସ୍ୱୟଂ ଶ୍ରୀକୃଷ୍ଣ ବ୍ରଜଧାମକୁ ଗୋଲକରୁ ବୃନ୍ଦାବନ ଭୂଲୋକକୁ ଭଗବାନ ବର୍ତ୍ତମାନ ସୁଦ୍ଧା ଆମେ ଦର୍ଶନ ଯଦି କରିବାକୁ ଯିବା, ବ୍ରଜଧାମରେ ତିନୋଟି ବସ୍ତୁ ଆମେ ଦେଖିବାକୁ ପାଇବା। ଗୋଲକର ବସ୍ତୁ ଯେ ବ୍ରଜଭୂମି, ବ୍ରଜଭୂମି ଆମର ଏଇ ଭାରତ ଭୂମିର ଏ ଭୂଖଣ୍ଡ ନୁହେଁ, ବ୍ରଜଭୂମି ସ୍ୱୟଂ ଆସିଥିବା ଗୋଲକରୁ ଆସିଥିବା ଏଇ ବ୍ରଜଭୂମି, ଯେଉଁ ବ୍ରଜଭୂମିରେ ସ୍ୱୟଂ ଶ୍ରୀକୃଷ୍ଣ ଏବଂ ସ୍ୱୟଂ ରାଧା ନିଜର ପାଦୁକା ମଧ୍ୟ ପିନ୍ଧି ନାହାନ୍ତି, ନିଜ ଖାଲି ପାଦରେ ସେଇ ବ୍ରଜଭୂମିରେ ଚାଲି ଚାଲି ପାଦ ପଦାଙ୍କିତ ଭୂମି ସେଇ ବ୍ରଜଭୂମି। ଏବଂ ଗୋବର୍ଦ୍ଧନ ଗିରିରାଜ, ଗିରିରାଜ ଗୋବର୍ଦ୍ଧନ ହରିଦାସ ବର୍ଜ୍ୟ ସ୍ୱୟଂ ଶ୍ରୀକୃଷ୍ଣ ହିଁ ଗିରିରାଜ ରୂପରେ ବିରାଜମାନ କରିଛନ୍ତି। ସିଏ ଆସିଛନ୍ତି ସେଇ ବ୍ରଜଭୂମିକୁ, ସେ ମଧ୍ୟ ଗୋଲକରୁ ଆସିଛନ୍ତି। ଏବଂ ଯେଉଁ ଯମୁନାକୁ ଆମେ ଦେଖୁଛେ ପ୍ରବାହିତ ହେଇ ଯମୁନେତ୍ରୀରୁ ଦିଲ୍ଲୀ ହେଇ ବୃନ୍ଦାବନ ହେଇ ଆଗ୍ରା ହେଇ ପ୍ରବାହିତ ହୋଇ ପ୍ରୟାଗରାଜରେ ମିଶିଛନ୍ତି ତ୍ରିବେଣୀର ସଙ୍ଗମରେ। ସେଇ ଯମୁନା ଯେତେବେଳେ ବୃନ୍ଦାବନ ଧାମରେ ପ୍ରବେଶ କରିଛନ୍ତି, ସେତେବେଳେ ସେଇ ଯମୁନା ରାଣୀ ଭକ୍ତି ପ୍ରଦାୟିନୀ, ସେଇ ଯମୁନା ରାଣୀ ଭକ୍ତମାନଙ୍କୁ ତାଙ୍କର ଭକ୍ତି ପ୍ରଦାନ କରନ୍ତି। ଏବଂ ସେଇ ଯମୁନା ମହାରାଣୀ ମଧ୍ୟ ଗୋଲୋକରୁ ଆସିଛନ୍ତି ଭୂଲୋକକୁ। ଯେତେବେଳେ ଭୂଲୋକକୁ ଆସିଛନ୍ତି, ଏହି ଭୂଲୋକରେ, ଏହି ବ୍ରଜଭୂମିରେ ରାଧାରାଣୀ ସେତେବେଳେ କହିଛନ୍ତି, ଠିକ୍ ଅଛି, ସ୍ୱୟଂ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ ମୁଁ ଯିବି, କାହିଁକି ନା ବୃନ୍ଦାବନ ଧାମ, ଗୋବର୍ଦ୍ଧନ ଏବଂ ଯମୁନା ଯାଉଛନ୍ତି ଏବଂ ମୁଁ ମଧ୍ୟ ସେଇ ବ୍ରଜଭୂମିରେ ଆମେ ଯେଉଁ ପ୍ରେମ ରୂପୀ ରସ ସାରା ଜଗତରେ ଭକ୍ତମାନଙ୍କୁ ବିତରଣ କରିବା, ସେଥିପାଇଁ ମୁଁ ଯିବି। ତ ଏହି ରସକୁ ବିତରଣ କରିବା ପାଇଁ ସ୍ୱୟଂ ରାଧାରାଣୀ ଶ୍ରୀକୃଷ୍ଣଙ୍କ ସହିତ ଗୋଲୋକରୁ ଭୂଲୋକକୁ ଆସିଲେ। ଏହି ଭୂଲୋକରେ ଯେତେବେଳେ ବର୍ଷାନାରେ ବୃଷଭାନୁ ରାଜା ତାଙ୍କର ପତ୍ନୀ କୀର୍ତ୍ତିଦାଙ୍କ ସହିତ ନିବାସ କରୁଥିଲେ, ସିଏ ପ୍ରାତଃ ସମୟରେ ଯେତେବେଳେ ରାବଲରୁ ପୁତ୍ରୀ କନ୍ୟା ରାଧାଙ୍କୁ ଅଷ୍ଟମୀ ତିଥି ଶୁକ୍ଳପକ୍ଷ ଭାଦ୍ରବ ମାସରେ ପ୍ରାପ୍ତ କଲେ, ସେଇ ଯମୁନାରୁ ପଦ୍ମ ପ୍ରସ୍ଫୁଟିତ ସେଇ ସଦ୍ୟ ସେଇ କନ୍ୟାକୁ ପ୍ରାପ୍ତ ହୋଇ ସେ ବର୍ଷାନାକୁ ନେଇ ଆସିଲେ। ବର୍ଷାନାରେ ଆଣିକିରି କୀର୍ତ୍ତିଦାଙ୍କୁ ଦେଲେ। କୀର୍ତ୍ତିଦା ତାଙ୍କୁ ଲାଳନ ପାଳନ କଲେ। କାହିଁକିନା ଜଗତଜନନୀ କେବେ କାହାର ଗର୍ଭରୁ ଜାତ ହୁଅନ୍ତିନି। ସ୍ୱୟଂ ଲକ୍ଷ୍ମୀ ହୁଅନ୍ତୁ, ସ୍ୱୟଂ ସୀତା ହୁଅନ୍ତୁ, ସ୍ୱୟଂ ରାଧା ହୁଅନ୍ତୁ, କେବେ ଦେଖନ୍ତୁ ଅଗ୍ନିରୁ ପ୍ରକଟ ତ କେବେ ମାଟି ତଳୁ ପ୍ରକଟ ତ କେବେ ପଦ୍ମରୁ ପ୍ରକଟ। ସେଥିପାଇଁ ସ୍ୱୟଂ ରାଧାରାଣୀଙ୍କୁ ବର୍ଷାନାରେ ଦର୍ଶନ କଲେ ଏବଂ ତାଙ୍କୁ ଲାଳନ ପାଳନ କଲେ। ସେଇ ବର୍ଷାନା ଧାମରେ ସ୍ୱୟଂ ରାଧାରାଣୀ ତାଙ୍କର ବାଲ୍ୟ ସମୟ ସେଇଠାରେ ହେଲା। ସେଇ ବର୍ଷାନାରେ ବର୍ତ୍ତମାନ ଯେତେବେଳେ ଆମେ ଯାଇ ଦର୍ଶନ କରୁଛେ, ନାରାୟଣ ଭଟ୍ଟ ଗୋସ୍ୱାମୀ ଦେଖିବେ ସେଇ ବର୍ଷାନାରେ ଭୂମି ମଧ୍ୟରୁ ତାଙ୍କୁ ପ୍ରକଟ କରିଥିଲେ, ପ୍ରକଟ କରି ବିରାଜମାନ କରିଛନ୍ତି ଏବଂ ସାରା ବର୍ଷାନା ସାରା ବିଶ୍ୱରେ ବନ୍ଦନୀୟ, ପୂଜନୀୟ, ବନ୍ଦିତ। କାହିଁକିନା ରାଧାରାଣୀ ସେଇ ସ୍ଥାନରେ ହିଁ ଆବିର୍ଭାବ ହୋଇଥିଲେ। ସାରା ଜଗତରେ ଆମେ ରାଧା ଅଷ୍ଟମୀ ମଧ୍ୟାହ୍ନ ସମୟରେ ପାଳନ କରୁଛେ। କାହିଁକି ପ୍ରାତଃ 4ଟା ସମୟରେ ରାଧାରାଣୀ ଆବିର୍ଭୂତ ହୋଇଥିଲେ ମଧ୍ୟ ସମସ୍ତେ ଜଗତରେ ଜାଣିପାରିନଥିଲେ। ମଧ୍ୟାହ୍ନ ସମୟରେ ବର୍ଷାନାରେ ତାହା ପାଳନ କରାଯାଇଥିଲା। ସମସ୍ତ ଜଗତ ତାଙ୍କୁ ଦର୍ଶନ କରିଥିଲେ। ସେଇ ରାଧାରାଣୀଙ୍କର ନାମ ଏତେ ବନ୍ଦନୀୟ, ସେଥିପାଇଁ କୁହାଯାଇଛି, ବୃନ୍ଦାବନ ଧାମ କି ମରମ ନ ଜାନେ କୋଇ, ଦାଲେ ଦାଲେ ଔର ପାତେ ପାତେ ଶ୍ରୀ ରାଧେ ରାଧେ ହୋଇ। ବୃନ୍ଦାବନ ଧାମ, ବୃନ୍ଦାବନ ଧାମର ମହିମା ବା ଆମେ କ'ଣ ବର୍ଣ୍ଣନ କରିବା? ଯେଉଁ ବୃନ୍ଦାବନ ଧାମରେ ପତ୍ରରେ, ଡାଳରେ, ପ୍ରତ୍ୟେକ ଶାଖା ପ୍ରଶାଖାରେ, ପ୍ରତ୍ୟେକ ପତ୍ରରେ ରାଧା ରାଧା ନାମ କୀର୍ତ୍ତିତ ହୁଅନ୍ତି, ସେହି ସମୟରେ ଆମେ ରାଧାରାଣୀଙ୍କର ନାମ ଶ୍ରବଣ କରୁଛେ। ଆଜି ଆମେ ଏହି ରାଧା ଅଷ୍ଟମୀ, ରାଧାଙ୍କର ଆବିର୍ଭାବ ତିଥିରେ ରାଧାରାଣୀଙ୍କର ଆବିର୍ଭାବ କଥା ଆମେ ଶ୍ରବଣ କଲେ। ତ ଏଇ ରାଧାରାଣୀଙ୍କର କୃପା ଆମ ସମସ୍ତିଙ୍କ ପ୍ରତି ରହୁ। କାହିଁକିନା ଆମେ ରାଧାରାଣୀଙ୍କର ଆବିର୍ଭାବ ତିଥିରେ ଆଜି ତାଙ୍କର ପୂଜା, ବନ୍ଦନ, ଅଭିଷେକ କରୁଛେ। ରାଧାରାଣୀଙ୍କର କୃପା ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।